ପ୍ରତିନିଧିତ୍ୱ କରୁଥିଲେ ଏ ଜାଗାରେ ଏବଂ ବିଗତ ଦିନରେ ବି ସାମ୍ବାଦିକମାନଙ୍କର ଯେନ୍ ଭୂମିକା ରହିଛି ବରଗଡ଼ ଲାଗି, ଖାଲି ବାର ଆସୋସିଏସନ୍ ଖାଲି ନୁହେଁ, ସେ ଆପଣଙ୍କର ବି ବହୁତ ବଡ଼ ଭୂମିକା ଅଛି। କାରଣ ଆପଣମାନେ ହେଉଛନ୍ ସମାଜର ଦର୍ପଣ ଏବଂ ସେ ଦର୍ପଣର ଯଦି ଚେହେରା ଆପଣ ନାଇଁ ଦେଖାବେ ତ ଆମେ ଓକିଲମାନେ ବି କିଛି କରି ନାଇଁ ପାରୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ।
ସମସ୍ତେ ଯେହେତୁ ବିଭିନ୍ନ ଅନୁଷ୍ଠାନର ବିଭିନ୍ନ ଲୋକମାନେ ଏଇ ଜାଗାରେ ସାମିଲ ହେଇଛୁ, ଯେନ୍ ନିଷ୍ପତ୍ତି ହେବା ବରଗଡ଼ ସାମ୍ବାଦିକ ସଂଘ ସେ ଭିତରେ ସାମିଲ ହେ ଏବଂ ସେ ନିଷ୍ପତ୍ତିକେ ସମ୍ମାନ ଜଣାବା ଏବଂ ସାଙ୍ଗେ ରହିବା ଏବଂ ଆଗାମୀ ଦିନରେ ଯେନ୍ଟା ବି ହେବା ବରଗଡ଼ର ମଙ୍ଗଳ ଲାଗି ହେବା। ବରଗଡ଼ ଓକିଲ ସଂଘ ଆଗରେ ରହିବା ଏବଂ ତାର ଅତୀତର ଗୌରବକେ ଫେର ଘା ବଜାଇକି ରଖବା, ଏ ବିଶ୍ୱାସ ମୋର ଓକିଲ ସଂଘର ଉପରେ ଅଛେ। ଅଛନ୍ ନିଶ୍ଚିତ ଭାବରେ ବରଗଡ଼ ଓକିଲ ସଂଘର ଅତୀତକେ ସବୁବେଳେ ଗୋଟେ ବହୁତ ବଢ଼ିଆ ଅତୀତ ଛାଡ଼ିଛେ ଏବଂ ଆଗାମୀ ଭବିଷ୍ୟତ ଲାଗି ବି ଲଢ଼େଇ କରୁଛେ। ଏଇଟା ନିଶ୍ଚିତ ଭାବରେ ସାଧୁବାଦର ବିଷୟ। କାରଣ ହଉଛେ ବରଗଡ଼ର ଜନସାଧାରଣର ଲାଗି ସେ ଆୱାଜ ଉଠାଉଛି। ବ୍ୟବସାୟୀକି ନେଇକରି ପ୍ରଫିଟ ଦେଖାଉଛ, ସ୍କୁଲ ନେଇକରି ପ୍ରଫିଟ ବନାବ, ତମେ ହସ୍ପିଟାଲ ବନେଇକରି ପ୍ରଫିଟ ବନାବ, ନଶା କାରବାରକେ ନେଇକରି ପ୍ରଫିଟ ତୁମେ ଚିନ୍ତା କରବ। ଯେନ୍ ମାନଙ୍କୁ କି ଯାହାକେ ଭବିଷ୍ୟତରେ ଯେନ୍ ଯୁବକ ମାନଙ୍କୁ ଆମର ଭବିଷ୍ୟତ ବୋଲିକିରି କହୁଛୁ, ତାହାକୁ ଆମେ ନଶାଖୋର କରିକିରି ଆମେ ଆମର ଭବିଷ୍ୟତ ତିଆରି କରିପାରମା ଆଜ୍ଞା?
କପଡ଼ା ବିଜନେସ୍ ହେଇଛି 8,000ରୁ 9,000 କୋଟି ଟଙ୍କା। ଜମି ବିଜନେସ୍ ହେଇଛି 26,000, 20,000ରୁ 30,000 କୋଟି ଟଙ୍କା। ସୁନା ବିଜନେସ୍ ହେଇଛେ 15ରୁ 20,000 କୋଟି ଟଙ୍କା। ଧାନ ଘିନିଛନ୍ 93 ଲକ୍ଷ ମେଟ୍ରିକ୍ ଟନ୍, 28,830 କୋଟି ଟଙ୍କା। ଆଉ ସ୍ୱାସ୍ଥ୍ୟ ବାବଦ ନେଇକରି ବଜେଟ୍ ବନେଇଛନ୍ ଚଳିତ ବର୍ଷ ସରକାର 23,000 କୋଟି ଟଙ୍କା। ଶିକ୍ଷା ବଜେଟ୍ ବନେଇଛନ୍ 43,000 କୋଟି ଟଙ୍କା। କୃଷି ବଜେଟ୍ 40,000 କୋଟି ଟଙ୍କା। କିନ୍ତୁ ଓଡ଼ିଶାରେ ମଦ ବିକ୍ରି ହଉଛେ 1.5 ଲାଖ କୋଟି ଟଙ୍କା। 1.5 ଲାଖ କୋଟି ଟଙ୍କା ଥରେ ଅନୁଭବ କରି ଦେଖୁନ୍, କେନ୍ କେନ୍ ନିଶା ଅଛେ ତାର ଯଦି ଲିଷ୍ଟ ବାହାର କର୍ମା ଆଶ୍ଚର୍ଯ୍ୟ ହେଇଯିମା। ସଲ୍ୟୁସନ୍ ବୋଲିକରି ଗୋଟେ ଜିନିଷଟେ ଅଛେ। ଆଗରୁ ଯେନ୍ଟା ଆମେ ଟାୟାର ସାଜୁଥିଲା, ପେଚିଂ ସାଜୁଥିଲା ଆମର ସାଇକେଲ ମାନକେ, ସେଟା ପରେ ସେ ଯେନ୍ ଅଠା ବାଗିଟା ଲାଗୁଥିଲା, ସେ ଅଠାକେ ପୁଡ଼େଇକରି ନାକେ ଶୁଣିଲେ ବି ନିଶା ଲାଗ୍ସି। ଆପଣମାନେ ଭାବି ଦେଖୁନ୍, ଇଟା ବି ଯଦି ନିଶାରେ ପରିଣତ ହେଇଗଲାନ, ନିଶାର ସ୍ତର କେନ୍କେ ଗଲାନ ଯେ। ହିରୋଇନ ବରଗଡ଼ରେ ବିକ୍ରି ହଉଛେ, ବନ୍ଧୁକ ଜରିଆରେ ବିଭିନ୍ନ ଲୋକଙ୍କ ନିକେ ପହଞ୍ଚା ଯାଉଛି। ତ କହିବାର ମାନେ ହଉଛେ, ଏଟାକେ ଯଦି ଆମେ ବନ୍ଦ କର୍ମା, ଆର୍ଟିକାଲ 47 ଯେନ୍ଟାକି ସମ୍ବିଧାନ ଆମକୁ ଅନୁମତି ଦଉଛେ ଯେ ଯଦି ରାଜ୍ୟ ଚାହେବା ତାହେଲେ ବନ୍ଦ କରିପାରବେ। ଗୁଜୁରାଟରେ 1960 ସାଲୁ ବନ୍ଦ ହେଇଛେ, 2016 ସାଲୁ ଆପଣଙ୍କର ବିହାରରେ ବନ୍ଦ ହେଇଛେ, ଅନେକ ଗୁଡ଼ିଏ ରାଜ୍ୟରେ ବନ୍ଦ ହେଇଛେ, ଲମ୍ବା ଲିଷ୍ଟ ହେଇଯିବା। ଆମେ ଯେତେବେଳେ ଦେଖୁଛୁ ଓଡ଼ିଶାକେ ନେଇକରି, ଓଡ଼ିଶାରେ ନିଶା ନିବାରଣ ଅଭିଯାନ ବୋଲିକରି ଆମେ ଗୋଟେ ଅଭିଯାନଟେ ଚଲେଇଛୁ। ବରଗଡ଼ରେ ଯଦି 500 ଖଣ୍ଡ ଗାଁ ଅଛେ, 500ରୁ 1500 ଖଣ୍ଡ ଗାଁ ଯଦି ଗାଁ ଅଛେ, 500 ଖଣ୍ଡ ଗାଁନୁ ଅଧିକ ଜାଗାରେ ଆମେ ନିଶା ଉପରେ ସଚେତନ କରିକରି ଲୋକଙ୍କୁ ମୁଖ୍ୟ ଦିଗରେ ଆସିବାର ଲାଗି ପ୍ରୟାସ ଚଲେଇଛୁ।
ବରଗଡ଼ରେ ବଢୁଥିବା ଅପରାଧ ଓ ନିଶା ବିରୋଧରେ ଗର୍ଜିଲେ ବୁଦ୍ଧିଜୀବୀ ଓ ଆଇନଜୀବୀ। ବରଗଡ଼ ସହରରେ ଆଇନଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ନେଇ ଚିନ୍ତା ବ୍ୟକ୍ତ କରାଯାଉଛି। ବିଶେଷ କରି ଅବାଧ ନିଶା କାରବାରକୁ ଏହାର ମୁଖ୍ୟ କାରଣ ବୋଲି ମନେ କରାଯାଉଛି। ଏହି ପରିସ୍ଥିତିର ସମାଧାନ ପାଇଁ ବରଗଡ଼ର ପୁଲିସ, ଜିଲ୍ଲା ପ୍ରଶାସନ, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ଏକତ୍ରିତ ହୋଇ ଦୃଢ଼ ପଦକ୍ଷେପ ନେବାକୁ ଆହ୍ୱାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବରଗଡ଼ ଓକିଲ ସଂଘ ନେତୃତ୍ୱରେ ଆଜି ଉପଜିଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗୋଟିଏ ମାନସ ମନ୍ଥନ ବୈଠକ ଆୟୋଜିତ ହୋଇଥିଲା।
ତ ଆଜି ଏଟଲିଷ୍ଟ ପହିଲା।
ଏହି ବୈଠକରେ ବରଗଡ଼ର ବିଭିନ୍ନ ରାଜନୈତିକ ଦଳ, ସଂଗଠନ, ବୁଦ୍ଧିଜୀବୀ, ଆଇନଜୀବୀମାନେ ଯୋଗଦେଇ ବର୍ତ୍ତମାନର ସମସ୍ୟା ଉପରେ ମତାମତ ପ୍ରକାଶ କରିଥିଲେ। ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ସମ୍ପାଦକ ଲଲାଟେନ୍ଦୁ ବେହେରା, ସହ ସମ୍ପାଦକ ବୈକୁଣ୍ଠ ଷଡ଼ଙ୍ଗୀ ସହ ବରିଷ୍ଠ ଆଇନଜୀବୀ ନିଧୁପନ ବିହାରୀ ପଣ୍ଡା, ଅଶୋକ ଯୋଶୀ, ଯୁଗଳ ପ୍ରସାଦ ସିଂ, ଆଶୁତୋଷ ରଥ ମଞ୍ଚାସୀନ ଥିଲେ। ବରଗଡ଼ରେ ବଢୁଥିବା ନିଶା କାରବାର ଓ ହିଂସାକୁ ରୋକିବା ପାଇଁ ଶିରୀଷ ବଲ୍ଲଭ ମିଶ୍ର, ଲିପସିତ ମିଶ୍ର, ଅନୁପ ଶତପଥୀ, ରବି ନାରାୟଣ ପଣ୍ଡା, ବୀରେନ୍ଦ୍ର ପ୍ରଧାନ, ଭବାନୀ ପ୍ରସାଦ ସାହୁ, ଶୟନ ପଣ୍ଡା, ପ୍ରତାପ ନାୟକ ପ୍ରମୁଖ ନିଜ ମତାମତ ରଖିଥିଲେ। ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ବରଗଡ଼ରେ ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଓ ଏହାର ପଛରେ ଥିବା ଲୋକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ଓ ପୋଲିସ ସକ୍ରିୟ ହେବା ଆବଶ୍ୟକ। ଆବଶ୍ୟକ ପଡ଼ିଲେ ଓକିଲ ସଂଘର ପରାମର୍ଶରେ ଆଇନଗତ ଲଢ଼େଇ ମଧ୍ୟ କରାଯିବ ବୋଲି ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ଶେଷରେ ବରଗଡ଼ରେ ନିଶା ବିରୋଧରେ ସମସ୍ତେ ଏକତ୍ରିତ ହୋଇ ସଂଗ୍ରାମ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା।
ଆପଣମାନଙ୍କୁ ସର୍ବପ୍ରଥମେ ଆଜିକର ଏହି ସଭାକୁ ସ୍ୱାଗତ କରୁଛି। ଭୀଷ୍ମଦେବ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ, ବରଗଡ଼। ଆପଣମାନେ ଜାଣିଛନ୍ତି ଯେ ବିଗତ ଦିନରେ 6/2/2026 ଦିନ ଗୋଟେ ଡବଲ ମର୍ଡ଼ର ହେଇଥିଲା ବରଗଡ଼ ହାଟପଦା ଏରିଆରେ ଏବଂ ସେ ଦିନଠୁ ଲାଗିକିରି ରହିଛି ଆଜି ଆଇନ ଶୃଙ୍ଖଳା ପରିସ୍ଥିତି। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର କରିବା ପାଇଁ, ତାର ପ୍ରତିକାର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲୁ ଏବଂ ତାର ପରେ ପରେ ଆମେ 7 ଦିନର ସମୟ ଅପେକ୍ଷା କଲୁ, କିନ୍ତୁ କୌଣସି ପ୍ରକାର ଠୋସ୍ କିଛି ପ୍ରସ୍ତାବ ନ ଆସିବାରୁ ଆମେ ଯାଇକରି ପୁଣି ଆଇଜି ସମ୍ବଲପୁର ଏବଂ ଆରଡିସି ସମ୍ବଲପୁରଙ୍କୁ ସାକ୍ଷାତ କରିଥିଲା ବରଗଡ଼ ବାର ଆସୋସିଏସନର ଡେଲିଗେସନ୍ ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, 8 ଦିନ ଭିତରେ ଆସିକରି ଆମେ ବରଗଡ଼ର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ତାର ଉପରେ ଆମେ ନିଶ୍ଚିତ ଭାବରେ ତାର ତଦାରଖ କରିବୁ ବୋଲି। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଆସିଲେ ନାହିଁ। ଏବଂ ଇତିମଧ୍ୟରେ ଆମର ବରଗଡ଼ ବାରର ଜେନେରାଲ ବଡି ବା ସାଧାରଣ ପରିଷଦ ବୈଠକରେ ପ୍ରସ୍ତାବ ପାରିତ ହେଇଥିଲା ଯେ ଯଦି ପୋଲିସ କିମ୍ବା ଆରଡିସି ବା ଆଡମିନିଷ୍ଟ୍ରେସନ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଗୋଟେ ଆମେ ବରଗଡ଼ବାସୀଙ୍କର ତରଫରୁ ଗୋଟେ ସାଧାରଣ ସଭା ଅନୁଷ୍ଠିତ କରାଯିବ, ସମସ୍ତଙ୍କୁ ନେଇକି ବରଗଡ଼ ବାର ତାର ନେତୃତ୍ୱ ନେବ। ଏବଂ ସେଇ ଆଧାରରେ ଆଜି ଗୋଟେ ଆମେ ସାଧାରଣ ସଭା କରିଥିଲୁ। ଆଜିର ପ୍ରାୟ ଆମେ 70 ଗୋଟି ସଂଗଠନକୁ ଆଜି ଆମେ ଇନଭାଇଟ୍ କରିଥିଲୁ। ତାର ଭିତରୁ 35ରୁ 40 ଗୋଟି ସଂଗଠନ ଆସିଥିଲେ ଏବଂ ତାଙ୍କର ପ୍ରସ୍ତାବ ବି ଦେଇଥିଲେ ସମସ୍ତେ ଏବଂ ସମସ୍ତେ ଆଜି ବରଗଡ଼ ବାର ଆସୋସିଏସନ୍ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି ଏବଂ ବରଗଡ଼ ବାର ଯେଉଁ ଡିସିଜନ୍ ନେବ ଆମେ ସମସ୍ତେ ସେଥିରେ ସାମିଲ ହେବୁ ବୋଲି ସେମାନେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବରଗଡ଼ ଗୋଟେ ଆପଣ ଜାଣନ୍ତି, ଗୋଟେ ବରଗଡ଼ ଗୋଟେ ଶାନ୍ତିପ୍ରିୟ ଜାଗା, ଗୋଟେ ଭାଇଚାରାର ଜାଗା। ଏଠି ଶାନ୍ତି ବଜାୟ ରହୁ, ଏଇଟା ଆମେ ସମସ୍ତେ ଚାହୁଁଛୁ। ବରଗଡ଼ ଗୋଟେ ଡ୍ରଗ୍ସର ଆଜି ଗନ୍ତାଘର ପାଲଟିଛି।
ଆପଣ କହୁଥିଲେ,
ଡ୍ରଗ୍ସ କେମିତି ଭାବରେ ଏଠୁ ସବୁଦିନ ପାଇଁ ଇରାଡିକେଟ୍ ହେଇପାରିବ, ତା ଉପରେ ଆମେ ସମସ୍ତେ ଆଜି ଚିନ୍ତିତ। ବରଗଡ଼ର ଲୋକ ଆଜି ସୁରକ୍ଷିତ ନାହାନ୍ତି। ଯୁବପିଢ଼ି ଆଜି ଡ୍ରଗ୍ସ ଆଡ଼େ ମୁହାଁଉଛନ୍ତି। ସମସ୍ତେ ବ୍ରାଉନ୍ ସୁଗର, ଗଞ୍ଜା, କୋରେକ୍ସ ଏସବୁରେ ସବୁ କନଜ୍ୟୁମ୍ କରୁଛନ୍ତି ସବୁ, ଯାହାଦ୍ୱାରା କି ପିତାମାତାଙ୍କର, ଅଭିଭାବକମାନଙ୍କର ମଧ୍ୟ ବହୁତ ଚିନ୍ତାରେ ଅଛନ୍ତି ସମସ୍ତେ। ସ୍କୁଲ ଗଲା ପିଲା, କଲେଜ ଗଲା ପିଲା ସମସ୍ତେ ଆଜି ଡ୍ରଗ୍ସ ନେଉଛନ୍ତି।
ଆପଣ ଗୋଟେ କହୁଥିଲେ ଏବେ ତାମାନେ ଗାଡ଼ି ନୁହେଁ ବାଡ଼ି ଦରକାର ବୋଲି କହୁଥିଲେ।
ନିଶ୍ଚିତ ଭାବରେ ଆଗରୁ ଯେଉଁ ପୋଲିସର ବାଡ଼ି ଥିଲା, ପୋଲିସର ବାଡ଼ି ଆଜି ବନ୍ଦ ହେଇଯାଇଛି। ବରଗଡ଼ରେ ନୁହେଁ, ସାରା ଓଡ଼ିଶାରେ ବନ୍ଦ ହେଇଯାଇଛି। ମୁଁ ପ୍ରସ୍ତାବ ରଖିବି, ପୋଲିସ, ମୁଁ କହୁନି ପୋଲିସ ମାରି ମାରି କାହାକୁ ମାରିଦେଉ, କିନ୍ତୁ ମାଷ୍ଟର ବା ଟିଚର ଯଦି ଷ୍ଟୁଡେଣ୍ଟକୁ ନ ବାଡ଼େଇଛି, ଟିଚର ଷ୍ଟୁଡେଣ୍ଟ ସୁଧୁରିବାର ନାହିଁ। ତ ଯେଉଁମାନେ ଡ୍ରଗ୍ସ ଆଜି ଡ୍ରଗ୍ସର ଗନ୍ତାଘର ସାଜିଛନ୍ତି, କେନ୍ଦ୍ରବିନ୍ଦୁ ସାଜିଛନ୍ତି, ବିଜନେସ୍ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଏଡ଼ିଟ୍ କରୁଛନ୍ତି, ତାଙ୍କୁ ଧରିବାର ସମୟ ଆସିଛି ଆଜି। ଯଦି ସେମାନଙ୍କୁ ଖାଲି ଆପଣ ମୁହଁରେ କହିବେ, ତାହେଲେ ସେମାନେ ମାନିବେ ନାହିଁ। ତ ନିଶ୍ଚିତ ଭାବରେ ईंट का बदला अगर पत्थर में ना देंगे तो वो बदला नहीं है। ତ ତାଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ ବାଡ଼ି ଦରକାର। ପୋଲିସର ବାଡ଼ି ପ୍ରହାର ହେଲେ ନିଶ୍ଚିତ ଭାବରେ ସବୁ ଠିକ୍ ହେଇଯିବ, ମୁଁ ଯାହା ଭାବୁଛି।
ଆସିଲା।
ଦେଖନ୍ତୁ, ବିଭିନ୍ନ ଆପଣମାନେ ଜାଣିଛନ୍ତି ଯେ ବରଗଡ଼ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସର୍ବୋପରି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗତ କିଛି ଦିନ ହେଲା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି କ୍ରମାଗତ ଅବହେଳା ଯୋଗୁଁ।
ସେଥିରେ ମୋତେ ବେଶୀ ଆପ୍ରିସିଏଟ୍ କଲି ମୁଇଁ ଯେ ଆମେ ନିଜ ନିଜର ଅଞ୍ଚଳରେ ଲୋକଙ୍କୁ ଏକତ୍ରିତ କରିକିରି ଏଇ ଯେଉଁ ଡ୍ରଗ୍ ଏଡିକ୍ଟ କିମ୍ବା କ୍ରିମିନାଲ ଆକ୍ଟିଭିଟିଜ୍ ବିରୁଦ୍ଧରେ ସଂଗ୍ରାମ କରବାର କଥା, ବିରୋଧ କରବାର କଥା,
ସେଥିଲାଗି କିଛି ଦିନ ପୂର୍ବେ ଜିଲ୍ଲା ଓକିଲ ସଂଘ ତରଫରୁ ଗୋଟେ ର୍ୟାଲି କରିକିରି ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟରେ ଗୋଟେ ଜ୍ଞାପନ ପ୍ରଦାନ କରାଯାଇଥିଲା ଏବଂ ତାର ପରେ ପରେ ମାନ୍ୟବର ଡିଆଇଜିଙ୍କୁ ଏବଂ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ସେଟା ଗୋଟେ ଭଲ ପଦକ୍ଷେପ। ମୁଇଁ ସଜେଷ୍ଟ କରମି ଯେ ସେ ଦିଗରେ ଆମେ ବାର ଆସୋସିଏସନ୍ ବି ପଦକ୍ଷେପ ନେବେ।
ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରବାର୍ ଲାଗି ବରଗଡ଼ର ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ, ସାମାଜିକ ସଂଗଠନମାନଙ୍କୁ ଏବଂ ରାଜନୈତିକ ଦଳମାନଙ୍କୁ ଡାକିକିରି ତାଙ୍କର ମତାମତ ନିଆଯାଇଥିଲା ଯେ ଗଣତାନ୍ତ୍ରିକ ଉପାୟରେ ଆଉ କାଣା କରାଯାଇପାରବା ବୋଲିକିରି ସମସ୍ତେ ଆଜି ଉପସ୍ଥିତ ହେଲେ, ତାଙ୍କର ସୁଚିନ୍ତିତ ମତାମତ ଦେଲେ ଏବଂ ସମସ୍ତଙ୍କର ମତ ଏକତା ହେଲା ଯେ ଏହା ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଆହୁରି ଉପରିସ୍ଥ ଅଧିକାରୀ ଯେନ୍ତା ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ରାଜ୍ୟପାଳଙ୍କୁ ଯାଇକରି ଗୋଟେ ପ୍ରତିନିଧି ମଣ୍ଡଳ ଦର୍ଶନ ମାନେ ଭେଟ କରିକିରି ତାଙ୍କୁ ଗୋଟେ ଜ୍ଞାପନ ଦିଆଯିବା ଏବଂ ବରଗଡ଼ର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଗୋଟେ ଆକ୍ଟିଭ କରାଯିବାର ଲାଗି ଗୋଟେ ଅନୁରୋଧ କରାଯିବା।
ଦ୍ୱିତୀୟରେ ହେଉଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେନ୍ଟା ହଉଛେ, ଡେଭଲପ୍ ହଉଛି, ଏଇଟା ଯେନ୍ମାନେ ବି ଦାୟିତ୍ୱରେ ଅଛନ୍ ସେମାନେ ଭଲ କରି ଜାଣିଛନ୍ ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହଉଛେ ବୋଲିକରି। ଦିନ ଥିଲା ଆମେ ବରଗଡ଼ରେ ଦେଖିଥିଲୁ ଯେ ଯେତେବେଳେ ଓଆଇସି ତାର ମୋଟରସାଇକେଲରେ କିମ୍ବା ରିକ୍ସାରେ ବସିକରି ବରଗଡ଼ରେ ବୁଲୁଥିଲେ, କ୍ରିମିନାଲ ମାନେ ଲୁଚି ପଳଉଥିଲେ, ଡରୁଥିଲେ।
କାହିଁକିନା ଆମେ ପରିଲକ୍ଷିତ ହେଉଛି ବିଗତ କିଛି ଦିନ ହେଲା ଯେ ଆଖି ଦୃଶିଆ କିଛି ପଦକ୍ଷେପ ଗ୍ରହଣ କରାନାଯିବାର।
ସାଧାରଣ କେସ୍ ମାନେ ହଉଥିଲା, କେବେ କେନ୍ତା ଗୋଟେ ଯୋଡ଼େ ଚୋରି କେସ୍ଟେ ହଉଥିଲା କିମ୍ବା ପଡ଼ା
ନିଶା ମର୍ଡର
ଆପଣ ତ ଆଇନ ଶୃଙ୍ଖଳା କଥା ଦେଖିଲେ, ମାନେ ବକ୍ଷସ୍ଥଳରେ ଯେଉଁ ଯୋଡ଼େ ହତ୍ୟା ହେଇଗଲା, ତାର ପରେ ପରେ ବରଗଡ଼ର ଏସ୍ପି ସେ ଜାଗା ପରିଦର୍ଶନ ନାଇଁ କଲେ ଏବଂ ବିଗତ କିଛି ଦିନ ହେଲା ଦେଖୁଛୁ ଆମେ ଯେ ଶହ ଶହ ସଂଖ୍ୟାରେ କୋରେକ୍ସ ବୋତଲ, ହଜାର ହଜାର ସଂଖ୍ୟାରେ କୋରେକ୍ସ ବୋତଲ ଆସୁଛେ।
ଭିତରେ ପରିବାର ଭିତରେ ଝଗଡ଼ା ଝାଣ୍ଟି ଏନ୍ତା ଛୋଟ ଛୋଟ କେସ୍ ଗୁଡ଼ାକ ସବୁ ହଉଥିଲା। ବରଗଡ଼ର ଲୋକ ସଂଖ୍ୟା ଯେନ୍ ହିସାବରେ ବୃଦ୍ଧି ପାଇଛେ, ସେ ହିସାବରେ ପୋଲିସ ବ୍ୟବସ୍ଥା ବି କରାହେଇଛେ, କିନ୍ତୁ ପୋଲିସର ନିଷ୍କ୍ରିୟତା ଲାଗି ବୋଲିକରି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବରଗଡ଼ର ଖରାପ ହେଇକରି ରହୁଛେ।
କିଏ ଆସୁଛେ? ଏୟାର ଡ୍ରପ୍ ତ ନାଇଁ ହେବାର, ନିଶ୍ଚିତ କିଛି ଗୋଟେ ରାସ୍ତାରେ ଆସୁଛେ। ଏବଂ ବରଗଡ଼ ଆଗରୁ ଗୋଟେ ଥାନା ଥିଲା, ଏବେ ତିନିଟା ଥାନା ହେଲାନି ବରଗଡ଼ ସହରରେ।
ଇ ବିଷୟଟା ଆମେ ସମସ୍ତେ ଗୁରୁତ୍ୱ ଭାବରେ ଗୁରୁତ୍ୱ ଦେଇକରି ଆମେ ଲୋକଙ୍କୁ ଜାଗରୁକ କରିବା କଥା ଏବଂ ସରକାରକୁ ବି ଜଣାବା କଥା।
ତାର ମାନେ ଆପଣଙ୍କର ପରିବେଷ୍ଟନରେ ବି ବହୁତ ଥାନା ଅଛି, କିନ୍ତୁ କେନ୍ ରାସ୍ତା ଦେଇ ଆସୁଛେ ସେଟା ପୋଲିସ ଧରି ନାଇଁ ପାରବାର୍। ଏବଂ ଯାହା କୁହାଯାଉଥିଲା ଯେ ଯେନ୍ମାନେ ତାକୁ ପ୍ରୋତ୍ସାହନ ଦେଉଛନ୍, ତାଙ୍କୁ ଏପର୍ଯ୍ୟନ୍ତ ପୁଲିସ ଗିରଫ କରିନାପାରେ।
କାରଣ ଘରର ମୁରବୀ ଯଦି ଦୁର୍ବଳ ହୁଏ।
ସେଥିଲାଗି ସମସ୍ତଙ୍କ ମନରେ ଗୋଟେ ଗଭୀର ସନ୍ତୋଷ ରହିଛି।
ଭବାନୀ ସାହୁ, ମୁଇଁ ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ବାର୍ ଆସୋସିଏସନ୍ ତରଫରୁ ଯେନ୍ ପଦକ୍ଷେପ ନିଆଯାଇଛି, ସେଟା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବରଗଡ଼ ଏବେ ନିଶାର ଗଡ଼ ପାଲଟିଛେ, କ୍ରାଇମ୍ର ଗଡ଼ ପାଲଟିଛେ ଏବଂ ଯେନ୍ ଅଶାନ୍ତ ପରିବେଶ ବାତାବରଣ ଆମେ ବରଗଡ଼ରେ ଦେଖୁଛୁ, ସେଟା କେବେ ଆଗରୁ ନାଇଁ ହେଇଥାଇ। ଆଉ ଇହାଦେର ଯେନ୍ ପ୍ରକାରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛେ, ସେଟା ଆଗାମୀ ଦିନ ଲାଗି ସମସ୍ତଙ୍କ ଲାଗି ଗୋଟେ ଚିନ୍ତାଜନକ ବିଷୟ। ଆଉ ସେଥିର୍ ଲାଗି ବୋଲିକିରି ଚିନ୍ତାରେ ଆଜି ସମସ୍ତେ ଅଛନ୍। ଆଉ ସେ ମୁଖ୍ୟ ପ୍ରସଙ୍ଗକେ ନେଇକିରି ଆଜି ବାର୍ ଆସୋସିଏସନ୍ ଗୋଟେ ରେସ୍ପନ୍ସିବଲ୍ ସଂଗଠନ ହିସାବରେ ସେମାନେ ଆଜି ଗୋଟେ ମାର୍ଗଦର୍ଶନ କରୁଛନ୍। ସେମାନେ ସରକାରକେ ଏବଂ ସାମୂହିକ ଭାବେ ପୁରା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ଅନୁଷ୍ଠାନକେ ସେମାନେ ଗୋଟେ ଡାକରା ଦଉଛନ୍ ଯେ ଏଇଟା ଗୋଟେ ସାମୂହିକ ଭାବରେ ସମସ୍ତଙ୍କର ରେସ୍ପନ୍ସିବିଲିଟି ଏ ସମସ୍ୟାକେ କେନ୍ତିକିରି ଦୂର କର୍ମା। ବରଗଡ଼ରେ ଅବାଧ ଭାବରେ ନିଶା କାରବାର ହଉଛେ, ନିଶାର ଚାଲାନ ହଉଛେ ଏବଂ ସେଥିରେ ପୋଲିସ ପ୍ରଶାସନ ବିଫଳ ହେଇଛେ। ଏବଂ ଆପଣ ଦେଖୁଥିବେ, ବହୁତ ନିରୀହ ଲୋକ ପିଲାମାନଙ୍କର ଜୀବନ ହାନି ହଉଛେ, ଗରିବ ଶ୍ରେଣୀର, ମଧ୍ୟବିତ୍ତ ଶ୍ରେଣୀର ପରିବାରର ପିଲାମାନଙ୍କର ଜୀବନ ନଷ୍ଟ ହଉଛେ। ଏବଂ ଆଗାମୀ ଦିନରେ ଏଇଟା ଯଦି ରୋକା ନାଇଁ ଯିବା, ତାହେଲେ ଆମେ କେହି ବଞ୍ଚି ନପାରୁ। ତ ସେଥିର୍ଲାଗି ଆମେ ସମସ୍ତେ ଆଜି ନିଜ ନିଜ ସଜେସନ୍ ଦେଇଛୁ। ଆଉ ଏଇଟା ଗୋଟେ ଜନଜାଗରଣ କରବାର୍ ଲାଗି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରବାର୍ ଲାଗି ଗୋଟେ ଅଭିଯାନ ଜୋରସୋର ଚାଲବା। ସମସ୍ତେ ସେଥିର୍ଲାଗି ସହଯୋଗ କରିବେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।